ଗୁଜରାଟ ସୁରଟରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଖୁସି ଖବର। ଆଜିଠାରୁ ଭୁବନେଶ୍ୱରରୁ ସିଧାସଳଖ ସୁରଟକୁ ଉଡ଼ିବ ବିମାନ। ଏୟାର ଇଣ୍ଡିଆ ପକ୍ଷରୁ ଏହି ବିମାନ ସେବା ଯୋଗାଇ ଦିଆଯିବ। ଆଜି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧାସଳଖ ସୁରଟକୁ ଏହି ଉଡ଼ାଣ ସେବା ଆରମ୍ଭ ହେବ। ଏନେଇ ପୂର୍ବରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗୁଜରାଟ ସୁରଟରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଏଣିକି ଖୁସି ଖବର, କାରଣ ଆଜିଠାରୁ ଭୁବନେଶ୍ୱରରୁ ସିଧାସଳଖ ସୁରଟକୁ ଉଡ଼ିବ ବିମାନ। ଏୟାର ଇଣ୍ଡିଆ ପକ୍ଷରୁ ଏହି ବିମାନ ସେବା ଯୋଗାଇ ଦିଆଯିବ। ଆଜି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧାସଳଖ ଗୁଜରାଟର ସୁରଟକୁ ଏହି ଉଡ଼ାଣ ସେବା ଆରମ୍ଭ ହେବ। ଏନେଇ ପୂର୍ବରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା। ଏଣିକି ସୁରଟରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଖୁସି ଖବର ଆସିଛି। ସେମାନଙ୍କୁ ସିଧାସଳଖ ସୁରଟକୁ ବିମାନରେ ଯିବା ପାଇଁ ଏକ ବିମାନ ସେବା ଯୋଗାଇ ଦିଆଯିବ। ଆଜିଠାରୁ ହିଁ ଭୁବନେଶ୍ୱରରୁ ସିଧାସଳଖ ସୁରଟକୁ ଉଡ଼ିବ ବିମାନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ସୁରଟବାସୀଙ୍କ ପାଇଁ, ପ୍ରବାସୀ ଓଡ଼ିଆଙ୍କ ପାଇଁ ଖୁସି ଖବର ରହୁଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଆଜିଠାରୁ ବିମାନ ସେବାର ଶୁଭାରମ୍ଭ କରାଯାଉଛି। ଟାଇମିଂ କ'ଣ ରହିଛି, କିଛି ଆସିଲାଣି ସୂଚନା?
ଦେଖନ୍ତୁ ମଧୁ, ଯେଭଳି ଭାବେ ଯେଉଁମାନେ ଯାତ୍ରୀମାନେ ଭୁବନେଶ୍ୱରରୁ ସୁରତ ଯାତ୍ରା କରୁଛନ୍ତି, ତାଙ୍କୁ ଆଉ ନା ଅଧିକା ସମୟ ଖର୍ଚ୍ଚ କରିବାକୁ ପଡିବ ନା ଅଧିକ ଟଙ୍କା ଦେବାକୁ ପଡିବ। କାହିଁକି ନା ଆଜି ସିଧାସଳଖ ଭୁବନେଶ୍ୱରରୁ ଯୋଉ ସୁରତକୁ ସିଧାସଳଖ ବିମାନ ସେବା ଆରମ୍ଭ ହବ। ଏବଂ ଯାହା ସୂଚନା ରହିଛି, ଆଜି ଯାହା ରହିଛି, ଭୁବନେଶ୍ୱର ବିମାନ ବନ୍ଦରରୁ ସକାଳ 8:40ରୁ ବିମାନ ଛାଡିବ ଏବଂ ସୁରତରେ 40ରେ ଛାଡିବ, ଯାହା ଏୟାର ଇଣ୍ଡିଆର 519 ବିମାନ ନମ୍ବର ରହିଛି। ଏବଂ ଦୀର୍ଘ ଦିନ ହେଲା ଏହି ଦାବି ଓଡ଼ିଶା ପକ୍ଷରୁ ରହି ଆସୁଥିଲା। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ ବିଭିନ୍ନ ସମୟରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗ ମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ ଏବଂ ସେ ଦାବି ଆଜି ପୂରଣ ହେବାକୁ ଯାଉଛି। ଆଜି ସିଧାସଳଖ ଯେଉଁ ଓଡ଼ିଆ ଯାତ୍ରୀମାନେ ରହିଛନ୍ତି କିମ୍ବା ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଗୋଟେ ନିଶ୍ଚୟ ଖୁସି ଖବର, କାହିଁକି ନା ସେମାନେ ସିଧାସଳଖ ମାତ୍ର 2 ଘଣ୍ଟାରେ ଏବେ ସୁରତରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ସୁରତ ଯାଇପାରିବେ। ଏବଂ ଆଜି ତାହା ପାଇଁ ବିଭିନ୍ନ ଭାବେ ବ୍ୟବସ୍ଥା କରାଯାଇଛି ଏବଂ ସୁରତରେ ମଧ୍ୟ ବିମାନକୁ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା କରାଯାଇଛି ପ୍ରବାସୀ ଓଡ଼ିଆ ପକ୍ଷରୁ। ଏବଂ ଯାହା ରହିଛି, 8:40ରେ ବିମାନ ଛାଡ଼ିବ ଏବଂ 10:40ରେ ସୁରତରେ ଛାଡ଼ିବ। ସେଭଳି ଯାହା ସୂଚନା ରହିଛି, ପ୍ରାଥମିକ ସୂଚନା ରହିଛି ଯେ ଭୁବନେଶ୍ୱରରୁ ସୋମବାର ଏବଂ ଗୁରୁବାର ଛାଡ଼ିବ ଏବଂ ସୁରତରୁ ଯୋଉ ଯାତ୍ରୀମାନେ ଆସିବାକୁ ଚାହୁଁଛନ୍ତି, ଶୁକ୍ରବାର ଏବଂ ରବିବାର ଏହି ବିମାନ ସେବା ପାଇବେ। ଏବଂ ସୁରତରୁ ଯୋଉ ବିମାନଟି ଆସିବ ଓଡ଼ିଶାକୁ, ଯୋଉ ଭୁବନେଶ୍ୱରକୁ, 8:30ରେ ଛାଡ଼ିବ ସୁରତରୁ ଏବଂ 10:30ରେ ପହଞ୍ଚିବ ଭୁବନେଶ୍ୱରରେ। ଅର୍ଥାତ୍ ମାତ୍ର 2 ଘଣ୍ଟା ସଫର ଜର୍ଣ୍ଣି କରି ଲୋକେ ଭୁବନେଶ୍ୱରରୁ ସୁରତ ଏବଂ ସୁରତରୁ ଭୁବନେଶ୍ୱର ପହଞ୍ଚି ପାରିବେ। ଏବଂ ଯାହା ଆଗରୁ ଯାହା ସୂଚନା ରହୁଥିଲା, ଯେଉଁ ଯାତ୍ରୀମାନେ ଯାଉଥିଲେ ସୁରତ କିମ୍ବା ଯୋଉ ପ୍ରବାସୀ ଓଡ଼ିଆମାନେ ଯାଉଥିଲେ, ସେମାନେ ଭାୟା ଦିଲ୍ଲୀ ହେଇ, ନୂଆଦିଲ୍ଲୀ ହେଇ ଯାଉଥିଲେ, ଯାହା ଫଳରେ ସେମାନଙ୍କୁ ଅଧିକ ସମୟ ନଷ୍ଟ ହଉଥିଲା, ଅର୍ଥାତ୍ 4ରୁ 5 ଘଣ୍ଟା ସମୟ ଲାଗୁଥିଲା। ଏବଂ ଟଙ୍କା ବି ଦେଖିବା ତାହେଲେ ବିମାନର ଫେୟାର ରହୁଥିଲା ପାଖାପାଖି 9,000 ଟଙ୍କା ପାଖାପାଖି ଦେବାକୁ ପଡୁଥିଲା। ଏବେ ଯୋଉ ସିଧାସଳଖ ବିମାନ ଭୁବନେଶ୍ୱରରୁ ସୁରତ ଚାଲିବା ଫଳରେ ସମୟ ମଧ୍ୟ କମିବ ଏବଂ ଭଡ଼ାର ଯୋଉ ବିମାନର ଭଡ଼ା ରହିଛି, ଫେୟାର ରହିଛି, ତାହା ମଧ୍ୟ ପୁରା ଅଧା ରେଟ୍ କମିଯିବ, ଯାହା ଫଳରେ ଯୋଉ ବିମାନ ଯାତ୍ରୀ ରହିଛି ତାଙ୍କ ପାଇଁ ନିଶ୍ଚୟ ଖୁସି ଖବର। ଆଜି ଏଇଥିପାଇଁ ବିମାନ ବନ୍ଦରର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ସୁରତ ବିମାନ ରହିଛି, ସୁରତ ବିମାନ ବନ୍ଦରରେ ମଧ୍ୟ ଯୋଉ ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ମଧ୍ୟ ବିମାନ ବନ୍ଦର ଯୋଉ ସୁରତରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଏ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ମଧ୍ୟ ବାରମ୍ବାର ଚିଠି ଲେଖିଥିଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗ ମନ୍ତ୍ରୀଙ୍କୁ ଏବଂ ଏନେଇ ମଧ୍ୟ ପୂର୍ବରୁ
ତେବେ ଆଲୋକ, ପୂର୍ବରୁ ମଧ୍ୟ ଏ ସୂଚନା ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିଲା, ଆଜିଠାରୁ ଏ ସେବା ଆରମ୍ଭ କରାଯାଉଛି। ଆଜି କେତେ ଯାତ୍ରୀ ବୁକିଂ କରିଛନ୍ତି ସୁରଟ ଯିବା ପାଇଁ, ସୂଚନା ରହିଛି ସେ ସମ୍ପର୍କରେ?
ଦେଖନ୍ତୁ, ଯେହେତୁ ବିମାନଟି ତ 8:40ରେ ଛାଡ଼ିବ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ, ସେଥିରେ ବିମାନ ଛାଡ଼ିଲା ପରେ ଜଣାପଡ଼ିବ ଯେ ଏୟାର ଇଣ୍ଡିଆ ପକ୍ଷରୁ ସୂଚନା ମିଳିବ ଯେ କେତେ ଯାତ୍ରୀ ଅନବୋର୍ଡ ଅଛନ୍ତି ଏବଂ ଯୋଉ ଯାତ୍ରୀ ରହିଛନ୍ତି, ପାଖାପାଖି ଯାହା ସୂଚନା ରହିଛି, 2 ଦିନ ଚଳାଚଳ କରିବା ପାଇଁ ପ୍ରାଥମିକ ସୂଚନା ରହିଛି, ଭୁବନେଶ୍ୱରରୁ ସୋମବାର ଆଉ ଗୁରୁବାର ଏବଂ ସୁରତରୁ ଶୁକ୍ରବାର, ଶନିବାର।
ଓକେ, ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଗୁଜରାଟ ସୁରଟରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ବର୍ତ୍ତମାନ ଖୁସି ଖବର ଆସିଛି। ଯଦିଓ ଏ ଖବର ପୂର୍ବରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା, ଆଜିଠାରୁ ହିଁ ଭୁବନେଶ୍ୱରରୁ ସୁରଟକୁ ପ୍ରଥମ ବିମାନ ଉଡ଼ାଣ ଭରିବାକୁ ଯାଉଛି।